ଲକଡାଉନ କଟକଣା ସତ୍ତ୍ୱେ ବି ରାଜ୍ୟରେ ସଂକ୍ରମଣ ଉପରେ ଲାଗୁନି ଲଗାମ। ଦିନକରେ ପୁଣି ରେକର୍ଡ ସଂଖ୍ୟକ 12,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସର୍ବକାଳୀନ ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ ରାଜ୍ୟରେ 27 ଜଣଙ୍କର ମୃତ୍ୟୁ ହୋଇଛି।
ରାଜ୍ୟରେ ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ସଂକ୍ରମଣ ଓ ମୃତ୍ୟୁର ସର୍ବକାଳୀନ ରେକର୍ଡ। ରାଜ୍ୟର 5 ଦିନର କରୋନା ସ୍ଥିତି: 21 ମେ 12,523 ପଜିଟିଭ୍, 27 ମୃତ। 20 ମେ 11,498 ପଜିଟିଭ୍, 25 ମୃତ। 19 ମେ 11,099 ପଜିଟିଭ୍, 21 ମୃତ। 18 ମେ 10,321 ପଜିଟିଭ୍, 22 ମୃତ। 17 ମେ 10,557 ପଜିଟିଭ୍, 22 ମୃତ। ରାଜ୍ୟରେ ଜାରି ରହିଛି ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣା। ଏତେ ସବୁ କଟକଣା ସତ୍ତ୍ୱେ ବି କମିବାର ନାଁ ନେଉନି ଦୈନିକ ସଂକ୍ରମଣ। ବରଂ ଶୁକ୍ରବାର ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଆଜି ଗୋଟିଏ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। ଦିନକରେ ସର୍ବାଧିକ 12,523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଟେଷ୍ଟିଂ ବଢୁଥିବାରୁ ସଂକ୍ରମଣ ସଂଖ୍ୟା ବଢୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ସେ ଆକଳନ କରିଛନ୍ତି।
ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦେଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ତ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଟା ଜାଣିପାରିବେ। ଆମେ ତ ହୋପଫୁଲ୍ ମେ ଏଣ୍ଡ ପର୍ଯ୍ୟନ୍ତ ସେଟା ତ କୁହା ହେଉଛି, ଯେହେତୁ ଭ୍ୟାକ୍ସିନେଟେଡ଼ ନଥିଲେ ସିଭିଅରିଟିଟା ବେଶୀ ହେଉଛି, ସେଟା ମାନେ ଅଲ୍ ଓଭର ଇଣ୍ଡିଆର ଏକ୍ସପର୍ଟ ମାନେ ସେଇଆ କହୁଛନ୍ତି। ତେଣୁ ଫୋକସ୍ ରହୁଛି ଯେ କେମିତି ଭ୍ୟାକ୍ସିନେସନ୍ ସମସ୍ତଙ୍କ ଏଜ୍କୁ କରିହେବ।
24 ଘଣ୍ଟାରେ 27 ଜଣଙ୍କ ମୃତ୍ୟୁ, ଯାହାକି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ହେଉଛି, 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ମୃତ୍ୟୁ ଆସିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଯେତେ ଶୀଘ୍ର ଆମର ଭ୍ୟାକ୍ସିନେସନ ସରିବ, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି।
ସରକାରଙ୍କ ତରଫରୁ ତ ଲକଡାଉନ ବହୁତ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯଦି ଆମେ ସମସ୍ତେ ମାନିବା, ମୋତେ ଲାଗୁଛି ଆଉ ସପ୍ତାହେ ଭିତରେ ୟାର କିଛି ତଳକୁ ନିଶ୍ଚୟ ଗ୍ରାଫ ଖସିବ ତଳକୁ। ଘର ଘରରେ ଯାଇ ଡିଟେକ୍ସନ୍ କରିବା ଆଉ ସେମାନଙ୍କର RTPCR କରିବା, ଏଇ ଟେଷ୍ଟିଂ ରେଟ୍ଟା ସରକାର ବହୁତ ପରିମାଣରେ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଯେଉଁ ଟେଷ୍ଟ ପଜିଟିଭ୍ ରେଟ୍ ଗୁଡ଼ାକ ବଢ଼ିଛି, TPR ଯେଉଁଟା କୁହାଯାଏ। ତେଣୁ ସେଇଥିରେ ନିଶ୍ଚୟ ପଜିଟିଭ୍ ଟିକେ ଅଧିକା ବଢ଼ିବ, ସେଥିରେ ଆମେ ଆତଙ୍କିତ ହେବା ନାହିଁ। କିନ୍ତୁ ଯେଉଁ ଡେଥ୍ ସଂଖ୍ୟା ଟିକେ ଅଳ୍ପ ବଢ଼ିଛି, ଆଗରୁ ଏତେ ହେଉନଥିଲା, ସେଇଟା ବି ନିଶ୍ଚୟ ଆମେ ଟିକେ ତା ପାଇଁ ସଜାଗ ରହିବାକୁ ଉଚିତ।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏବେ ବି ପଜିଟିଭ୍ ରେଟ୍ ବା ସଂକ୍ରମଣ ହାର 20%ରୁ ଅଧିକ ଅଛି। ତେଣୁ ଏହାକୁ ରୋକିବା ସରକାରଙ୍କ ପକ୍ଷରେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।